Hello friends, this is your teacher friend Pragya ma'am welcoming you to Wisdomship YouTube channel. ଆମ ଓଡ଼ିଆ ମାଧ୍ୟମ କ୍ଲାସ୍ 6 ଜିଓଗ୍ରାଫି ପାଠ୍ୟପୁସ୍ତକରେ ଥିବା ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ବିଷୟର କେତେକ ଅତିରିକ୍ତ ପ୍ରଶ୍ନୋତ୍ତରକୁ ନେଇ ଏହି ଅଧ୍ୟାୟର ଦ୍ୱିତୀୟ ଭାଗ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଏହି ପ୍ରଶ୍ନୋତ୍ତର ଗୁଡ଼ିକ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 6 ପିଲାମାନଙ୍କୁ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ବିଷୟଟିକୁ ଭଲ ଭାବରେ ବୁଝି ମନେ ରଖିବାରେ ବିଶେଷ ସହାୟକ ହୋଇପାରିବ ବୋଲି ଆଶା। ତେବେ ଚାଲନ୍ତୁ, ଏବେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 6 ଜିଓଗ୍ରାଫିର ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ବିଷୟର କେତେକ ଅତିରିକ୍ତ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ଭୂଗୋଲକ କହିଲେ କ'ଣ ବୁଝ? ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପକୁ ଭୂଗୋଲକ କୁହାଯାଏ। ଭୂଗୋଲକରେ କ'ଣ ସବୁ ଦର୍ଶାଯାଇଥାଏ? ଭୂଗୋଲକରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମିରୂପ, ଜଳ ଓ ସ୍ଥଳଭାଗର ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତି ଦର୍ଶାଯାଇଥାଏ। ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ କ'ଣ କୁହାଯାଏ? ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ କ'ଣ କୁହାଯାଏ? ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ପୃଥିବୀ ନିଜ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୂରିବାକୁ କ'ଣ କୁହାଯାଏ? ପୃଥିବୀ ନିଜ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୂରିବାକୁ ପୃଥିବୀର ଆବର୍ତ୍ତନ ଗତି କୁହାଯାଏ। ପୃଥିବୀ ନିଜ ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିବାକୁ କ'ଣ କୁହାଯାଏ? ପୃଥିବୀ ନିଜ ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିବାକୁ ପୃଥିବୀର ପରିକ୍ରମଣ ଗତି କୁହାଯାଏ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କ'ଣ କୁହାଯାଏ? ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ ପୃଥିବୀର କକ୍ଷପଥ କୁହାଯାଏ। ଗ୍ଲୋବର ଅକ୍ଷଦଣ୍ଡ ଭୂଲମ୍ବଠାରୁ କେତେ ଡିଗ୍ରୀ କୋଣ କରି ଆନତ ହୋଇ ରହିଥାଏ? ଗ୍ଲୋବର ଅକ୍ଷଦଣ୍ଡ ଭୂଲମ୍ବଠାରୁ 23.5 ଡିଗ୍ରୀ କୋଣ କରି ଆନତ ହୋଇ ରହିଥାଏ। ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ କେତେ ଡିଗ୍ରୀ କୋଣ କରି ଆନତ ହୋଇ ରହିଥାଏ? ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 66.5 ଡିଗ୍ରୀ କୋଣ କରି ଆନତ ହୋଇ ରହିଥାଏ। କେଉଁ ଉପାଦାନରେ ଗ୍ଲୋବ ପ୍ରସ୍ତୁତ କରାଯାଇପାରେ? ଶକ୍ତ ପଟି କାଗଜ, ପ୍ଲାଷ୍ଟିକ୍, ରବର ଓ ମୃତ୍ତିକା ଇତ୍ୟାଦି ଉପାଦାନରେ ଗ୍ଲୋବ ପ୍ରସ୍ତୁତ କରାଯାଇପାରେ। ଅକ୍ଷାଂଶ କହିଲେ କ'ଣ ବୁଝ? ପୃଥିବୀ ଉପରେ ପୂର୍ବ ପଶ୍ଚିମ ଭାବେ ସମାନ୍ତରାଳ ହୋଇ ଅଙ୍କିତ ହୋଇଥିବା ବୃତ୍ତାକାର କାଳ୍ପନିକ ରେଖାଗୁଡ଼ିକୁ ଅକ୍ଷାଂଶ ବା ସମାକ୍ଷ ରେଖା କୁହାଯାଏ। ଦ୍ରାଘିମା କହିଲେ କ'ଣ ବୁଝ? ପୃଥିବୀ ଉପରେ ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ଅର୍ଦ୍ଧବୃତ୍ତାକାର କାଳ୍ପନିକ ରେଖାଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ମାନଚିତ୍ରରେ ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା କେତେ ଡିଗ୍ରୀ ବ୍ୟବଧାନରେ କଳ୍ପନା କରାଯାଇଛି? ମାନଚିତ୍ରରେ ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା 1 ଡିଗ୍ରୀ ବ୍ୟବଧାନରେ କଳ୍ପନା କରାଯାଇଛି। ସର୍ବମୋଟ କେତୋଟି ସମାକ୍ଷ ରେଖା ରହିଛି? ସର୍ବମୋଟ 179ଟି ସମାକ୍ଷ ରେଖା ରହିଛି। ସର୍ବମୋଟ କେତୋଟି ଦ୍ରାଘିମା ରେଖା ରହିଛି? ସର୍ବମୋଟ 360ଟି ଦ୍ରାଘିମା ରେଖା ରହିଛି। ପୃଥିବୀର ଉଭୟ ମେରୁରେ କାହିଁକି ସମାକ୍ଷ ରେଖା ଟଣାଯାଇ ପାରିବ ନାହିଁ? ପୃଥିବୀର ଉଭୟ ମେରୁ ଗୋଟିଏ ଗୋଟିଏ ବିନ୍ଦୁ ହୋଇଥିବାରୁ ସେଠାରେ ସମାକ୍ଷ ରେଖା ଟଣାଯାଇପାରିବ ନାହିଁ। ସମାକ୍ଷ ରେଖା ଓ ଦ୍ରାଘିମା ରେଖା କାହିଁକି ଗୁରୁତ୍ୱପୂର୍ଣ୍ଣ? ଭୂପୃଷ୍ଠରେ ବିଭିନ୍ନ ସ୍ଥାନ, ଭୌଗୋଳିକ ଅଞ୍ଚଳ ପ୍ରଭୃତିର ଅବସ୍ଥିତି, ଜଳବାୟୁ, ସମୟ ଇତ୍ୟାଦି ଜାଣିବା ପାଇଁ ସେହି ଦୃଷ୍ଟିରୁ ସମାକ୍ଷ ରେଖା ଓ ଦ୍ରାଘିମା ରେଖାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ଉପରେ 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି, ତାହାକୁ କ'ଣ କୁହାଯାଏ? ପୃଥିବୀ ଉପରେ 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି, ତାହାକୁ ପୃଥିବୀର ବିଷୁବବୃତ୍ତ ବା ନିରକ୍ଷବୃତ୍ତ କୁହାଯାଏ।
ପୃଥିବୀକୁ ଉତ୍ତର ଦକ୍ଷିଣ ଭାବରେ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ସମାକ୍ଷ ରେଖା ବା ଅକ୍ଷାଂଶଟି କିଏ? ପୃଥିବୀକୁ ଉତ୍ତର ଦକ୍ଷିଣ ଭାବରେ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ସମାକ୍ଷ ରେଖା ବା ଅକ୍ଷାଂଶଟି ହେଉଛି ବିଷୁବବୃତ୍ତ ବା ନିରକ୍ଷବୃତ୍ତ। 179ଟି ସମାକ୍ଷ ରେଖା ମଧ୍ୟରୁ ସବୁଠାରୁ ବଡ଼ ସମାକ୍ଷ ରେଖାଟି କିଏ? 179ଟି ସମାକ୍ଷ ରେଖା ମଧ୍ୟରୁ ସବୁଠାରୁ ବଡ଼ ସମାକ୍ଷ ରେଖାଟି ହେଉଛି ବିଷୁବବୃତ୍ତ ବା ନିରକ୍ଷବୃତ୍ତ। ବିଷୁବବୃତ୍ତର ଉତ୍ତର ଓ ଦକ୍ଷିଣକୁ ଯଥାକ୍ରମେ କ'ଣ କୁହାଯାଏ? ବିଷୁବବୃତ୍ତର ଉତ୍ତର ଓ ଦକ୍ଷିଣକୁ ଯଥାକ୍ରମେ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଭୂପୃଷ୍ଠର ମଧ୍ୟଭାଗରେ କେଉଁ ସମାକ୍ଷ ରେଖାଟି କଳ୍ପନା କରାଯାଇଛି? ଭୂପୃଷ୍ଠର ମଧ୍ୟଭାଗରେ ବିଷୁବବୃତ୍ତ ବା ନିରକ୍ଷବୃତ୍ତ ସମାକ୍ଷ ରେଖାଟି କଳ୍ପନା କରାଯାଇଛି। ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନଗୁଡ଼ିକର ଅକ୍ଷାଂଶ ସମାନ ଅବା ଭିନ୍ନ? ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନଗୁଡ଼ିକର ଅକ୍ଷାଂଶ ସମାନ ଅଟେ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନର ଅକ୍ଷାଂଶ କାହାକୁ କୁହାଯାଏ? ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନର କୌଣିକ ଦୂରତ୍ୱ କହିଲେ କ'ଣ ବୁଝ? ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ, ଯାହା ଉକ୍ତ ସ୍ଥାନର କୌଣିକ ଦୂରତ୍ୱ ଅଟେ। ବିଷୁବ ରେଖାଠାରୁ ଉତ୍ତର ଓ ଦକ୍ଷିଣ ମେରୁ ପ୍ରତ୍ୟେକର କୌଣିକ ଦୂରତ୍ୱ କେତେ? ବିଷୁବ ରେଖାଠାରୁ ଉତ୍ତର ଓ ଦକ୍ଷିଣ ମେରୁ ପ୍ରତ୍ୟେକର କୌଣିକ ଦୂରତ୍ୱ 90 ଡିଗ୍ରୀ ଅଟେ। ଉତ୍ତର ମେରୁର ଅକ୍ଷାଂଶ କେତେ ଡିଗ୍ରୀ ଅଟେ? ଉତ୍ତର ମେରୁର ଅକ୍ଷାଂଶ 90 ଡିଗ୍ରୀ ଉତ୍ତର ଅଟେ। ଦକ୍ଷିଣ ମେରୁର ଅକ୍ଷାଂଶ କେତେ ଡିଗ୍ରୀ ଅଟେ? ଦକ୍ଷିଣ ମେରୁର ଅକ୍ଷାଂଶ 90 ଡିଗ୍ରୀ ଦକ୍ଷିଣ ଅଟେ। ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେତେ ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ? ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଉଭୟ ମେରୁ ଆଡ଼କୁ ସମାକ୍ଷ ରେଖାଗୁଡ଼ିକର ଆକାରରେ କି ପରିବର୍ତ୍ତନ ଦେଖାଯାଏ? ଉଭୟ ମେରୁ ଆଡ଼କୁ ସମାକ୍ଷ ରେଖାଗୁଡ଼ିକର ଆକାର କ୍ରମଶଃ ହ୍ରାସ ପାଇଥାଏ। ବିଷୁବ ରେଖା ବା ନିରକ୍ଷବୃତ୍ତ କେତେ ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ? ବିଷୁବ ରେଖା ବା ନିରକ୍ଷବୃତ୍ତ 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧର 23.5 ଡିଗ୍ରୀ ସମାକ୍ଷ ରେଖାଟିକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧର 23.5 ଡିଗ୍ରୀ ସମାକ୍ଷ ରେଖାଟିକୁ କର୍କଟ କ୍ରାନ୍ତି କୁହାଯାଏ। ଉତ୍ତର ଗୋଲାର୍ଦ୍ଧର 66.5 ଡିଗ୍ରୀ ସମାକ୍ଷ ରେଖାଟିକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧର 66.5 ଡିଗ୍ରୀ ସମାକ୍ଷ ରେଖାଟିକୁ ସୁମେରୁ ବୃତ୍ତ କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧର 23.5 ଡିଗ୍ରୀ ସମାକ୍ଷ ରେଖାଟିକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧର 23.5 ଡିଗ୍ରୀ ସମାକ୍ଷ ରେଖାଟିକୁ ମକର କ୍ରାନ୍ତି କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧର 66.5 ଡିଗ୍ରୀ ସମାକ୍ଷ ରେଖାଟିକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧର 66.5 ଡିଗ୍ରୀ ସମାକ୍ଷ ରେଖାଟିକୁ କୁମେରୁ ବୃତ୍ତ କୁହାଯାଏ। ପୃଥିବୀକୁ ମୁଖ୍ୟତଃ କେତୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କ'ଣ? ପୃଥିବୀକୁ ମୁଖ୍ୟତଃ ତିନୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଓ ହିମମଣ୍ଡଳ। ବିଷୁବ ରେଖାଠାରୁ ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧକୁ 23.5 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ କେଉଁ ତାପମଣ୍ଡଳ ବିସ୍ତୃତ? ବିଷୁବ ରେଖାଠାରୁ ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧକୁ 23.5 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରୀଷ୍ମମଣ୍ଡଳ ବିସ୍ତୃତ। ଉତ୍ତର ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଅକ୍ଷାଂଶରୁ 66.5 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଅକ୍ଷାଂଶରୁ 66.5 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଅକ୍ଷାଂଶରୁ 66.5 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଅକ୍ଷାଂଶରୁ 66.5 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ 66.5 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧରେ 66.5 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ ଉତ୍ତର ହିମମଣ୍ଡଳ କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧରେ 66.5 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧରେ 66.5 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ ଦକ୍ଷିଣ ହିମମଣ୍ଡଳ କୁହାଯାଏ। କର୍କଟ କ୍ରାନ୍ତିଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କୁହାଯାଏ? କର୍କଟ କ୍ରାନ୍ତିଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ମକର କ୍ରାନ୍ତିଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କୁହାଯାଏ? ମକର କ୍ରାନ୍ତିଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସୁମେରୁ ବୃତ୍ତଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ କ'ଣ କୁହାଯାଏ? ସୁମେରୁ ବୃତ୍ତଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ ଉତ୍ତର ହିମମଣ୍ଡଳ କୁହାଯାଏ। କୁମେରୁ ବୃତ୍ତଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ କ'ଣ କୁହାଯାଏ? କୁମେରୁ ବୃତ୍ତଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ତାପମଣ୍ଡଳକୁ ଦକ୍ଷିଣ ହିମମଣ୍ଡଳ କୁହାଯାଏ। ପୃଥିବୀର କେଉଁ ତାପମଣ୍ଡଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ? ପୃଥିବୀର ଗ୍ରୀଷ୍ମମଣ୍ଡଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ। ପୃଥିବୀର କେଉଁ ତାପମଣ୍ଡଳରେ ଅତି ଶୀତ ବା ଅତି ଉଷ୍ଣ ଅନୁଭୂତ ହୁଏ ନାହିଁ ଓ କାହିଁକି? ପୃଥିବୀର ଉଭୟ ଉତ୍ତର ନାତିଶୀତୋଷ୍ଣ ଓ ଦକ୍ଷିଣ ନାତିଶୀତୋଷ୍ଣ ତାପମଣ୍ଡଳରେ ଅତି ଶୀତ ବା ଅତି ଉଷ୍ଣ ଅନୁଭୂତ ହୁଏ ନାହିଁ, କାରଣ ଏଠାରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ନ ପଡ଼ି ଅପେକ୍ଷାକୃତ ତିର୍ଯ୍ୟକ୍ ଭାବରେ ପଡ଼ିଥାଏ। ପୃଥିବୀର କେଉଁ ତାପମଣ୍ଡଳଟି ସର୍ବାଧିକ ଉତ୍ତପ୍ତ ଓ କାହିଁକି? ପୃଥିବୀର ଗ୍ରୀଷ୍ମମଣ୍ଡଳ ତାପମଣ୍ଡଳଟି ସର୍ବାଧିକ ଉତ୍ତପ୍ତ, କାରଣ ଏହି ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ। ପୃଥିବୀର କେଉଁ ତାପମଣ୍ଡଳଟି ସର୍ବାଧିକ ଥଣ୍ଡା ଅନୁଭୂତ ହେବା ସହ ସର୍ବଦା ବରଫାଚ୍ଛନ୍ନ ଥାଏ ଓ କାହିଁକି? ପୃଥିବୀର ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ହିମମଣ୍ଡଳରେ ସର୍ବାଧିକ ଥଣ୍ଡା ଅନୁଭୂତ ହେବା ସହ ସର୍ବଦା ବରଫାଚ୍ଛନ୍ନ ଥାଏ, କାରଣ ଏହି ଅଞ୍ଚଳ ଦ୍ୱୟରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ୍ ଭାବରେ ପଡ଼ିଥାଏ। ପୃଥିବୀରେ ତାପମଣ୍ଡଳ ସୃଷ୍ଟି ହେବାର କାରଣ କ'ଣ? ପୃଥିବୀରେ ତାପମଣ୍ଡଳ ସୃଷ୍ଟି ହେବାର କାରଣଗୁଡ଼ିକ ହେଲା, ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 66.5 ଡିଗ୍ରୀ ଆନତ ହୋଇ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିବା ସହ ସୂର୍ଯ୍ୟଙ୍କୁ ପରିକ୍ରମା କରୁଥାଏ। ତେଣୁ ପୃଥିବୀ ପୃଷ୍ଠର ସବୁ ଅଞ୍ଚଳରେ ସୂର୍ଯ୍ୟକିରଣ ସମାନ ଭାବରେ ପଡ଼ିପାରି ନଥାଏ। 0 ଡିଗ୍ରୀ ଅକ୍ଷାଂଶଠାରୁ ଉଭୟ ଉତ୍ତର ଓ ଦକ୍ଷିଣକୁ 23.5 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଥିବାରୁ ଏହି ଅଞ୍ଚଳରେ ସର୍ବାଧିକ ଉତ୍ତପ୍ତ ଅନୁଭୂତ ହୋଇଥାଏ। ତେଣୁ ଏହାକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ସେହିପରି ପୃଥିବୀର ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଅକ୍ଷାଂଶରୁ 66.5 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ନ ପଡ଼ି ଅପେକ୍ଷାକୃତ ତିର୍ଯ୍ୟକ୍ ଭାବରେ ପଡ଼ୁଥିବାରୁ ଏଠାରେ ଅତି ଶୀତ ବା ଅତି ଉଷ୍ଣ ଅନୁଭୂତ ହୁଏ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧର ଏହି ଅଞ୍ଚଳ ଦ୍ୱୟକୁ ଯଥାକ୍ରମେ ଉତ୍ତର ନାତିଶୀତୋଷ୍ଣ ଓ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ପୃଥିବୀର ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ 66.5 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ୍ ଭାବରେ ପଡ଼ୁଥିବାରୁ ଏଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ ଓ ଏହି ଅଞ୍ଚଳ ଦ୍ୱୟ ସର୍ବଦା ବରଫାଚ୍ଛନ୍ନ ଥାଏ। ତେଣୁ ଉଭୟ ଗୋଲାର୍ଦ୍ଧର ଏହି ଅଞ୍ଚଳ ଦ୍ୱୟକୁ ଯଥାକ୍ରମେ ଉତ୍ତର ହିମମଣ୍ଡଳ ଓ ଦକ୍ଷିଣ ହିମମଣ୍ଡଳ କୁହାଯାଏ।
ପୃଥିବୀର ଉତ୍ତର ମେରୁ କେଉଁ ମହାସାଗର ମଧ୍ୟରେ ଅବସ୍ଥିତ? ପୃଥିବୀର ଉତ୍ତର ମେରୁ ଆର୍କଟିକ୍ ବା ସୁମେରୁ ମହାସାଗର ମଧ୍ୟରେ ଅବସ୍ଥିତ। ପୃଥିବୀର ଦକ୍ଷିଣ ମେରୁ କେଉଁ ମହାଦେଶ ମଧ୍ୟରେ ଅବସ୍ଥିତ? ପୃଥିବୀର ଦକ୍ଷିଣ ମେରୁ ଆଣ୍ଟାର୍କଟିକା ମହାଦେଶ ମଧ୍ୟରେ ଅବସ୍ଥିତ। ନିମ୍ନ ଅକ୍ଷାଂଶ ମଣ୍ଡଳ କାହାକୁ କୁହାଯାଏ? ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ 0 ଡିଗ୍ରୀ ଅକ୍ଷାଂଶରୁ 30 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ କୁହାଯାଏ। ମଧ୍ୟ ଅକ୍ଷାଂଶ ମଣ୍ଡଳ କାହାକୁ କୁହାଯାଏ? ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ 30 ଡିଗ୍ରୀ ଅକ୍ଷାଂଶରୁ 60 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ଅଞ୍ଚଳକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ କୁହାଯାଏ। ଉଚ୍ଚ ଅକ୍ଷାଂଶ ମଣ୍ଡଳ କାହାକୁ କୁହାଯାଏ? ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ 60 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ଅଞ୍ଚଳକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। କୌଣସି ସ୍ଥାନର ଅବସ୍ଥିତି ଜାଣିବା ପାଇଁ ଆମକୁ ଉକ୍ତ ସ୍ଥାନର କ'ଣ ଜାଣିବା ଆବଶ୍ୟକ? କୌଣସି ସ୍ଥାନର ଅବସ୍ଥିତି ଜାଣିବା ପାଇଁ ଆମକୁ ଉକ୍ତ ସ୍ଥାନର ଅକ୍ଷାଂଶ ଓ ଦ୍ରାଘିମା ଜାଣିବା ଆବଶ୍ୟକ। ଦ୍ରାଘିମା କୋଣ କହିଲେ କ'ଣ ବୁଝ? ପୃଥିବୀ ଉପରେ କାଳ୍ପନିକ ଭାବେ ଅଙ୍କିତ 0 ଡିଗ୍ରୀ ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟନ୍ଦିନ ରେଖା ଭାବେ ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନରେ ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତ ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ଦ୍ରାଘିମା କୋଣ କୁହାଯାଏ। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ ଅଟେ? ମୂଳ ଦ୍ରାଘିମା ରେଖାଟି 0 ଡିଗ୍ରୀ ଅଟେ। ପୃଥିବୀର ସବୁ ଦେଶର ସମ୍ମତିକ୍ରମେ କେଉଁ ଦ୍ରାଘିମା ରେଖାଟିକୁ ମୂଳ ଦ୍ରାଘିମା ରେଖା ଭାବେ ମାନି ନିଆଯାଇଛି? ପୃଥିବୀର ସବୁ ଦେଶର ସମ୍ମତିକ୍ରମେ ଗ୍ରୀନିଚ୍ରେ ସ୍ଥାପିତ ବ୍ରିଟିଶ ରୟାଲ ଅବଜରଭେଟୋରୀ କେନ୍ଦ୍ର ଦେଇ କଳ୍ପିତ ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ରେଖା ଭାବେ ମାନି ନିଆଯାଇଛି। 180 ଡିଗ୍ରୀ ପୂର୍ବ ଓ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ଏକ ନା ଭିନ୍ନ? 180 ଡିଗ୍ରୀ ପୂର୍ବ ଓ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ଏକ ଓ ଅଭିନ୍ନ। ପୃଥିବୀର କେଉଁ ଅଂଶକୁ ପୂର୍ବ ଗୋଲାର୍ଦ୍ଧ କୁହାଯାଏ? ପୃଥିବୀ ଉପରେ କାଳ୍ପନିକ ଭାବେ ଅଙ୍କିତ ଦ୍ରାଘିମା ରେଖାଗୁଡ଼ିକ ମଧ୍ୟରୁ 180 ଡିଗ୍ରୀ ପୂର୍ବ ଓ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ଏକ ଓ ଅଭିନ୍ନ ଅଟନ୍ତି। ଏହି ରେଖା ସହ ମୂଳ ଦ୍ରାଘିମା ରେଖା ମିଳିତ ଭାବେ ଏକ ବୃତ୍ତ ସୃଷ୍ଟି କରିଥାଏ। ଏହି ବୃତ୍ତର ପୂର୍ବ ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ପୃଥିବୀର ପୂର୍ବ ଗୋଲାର୍ଦ୍ଧ କୁହାଯାଏ। ପୃଥିବୀର କେଉଁ ଅଂଶକୁ ପଶ୍ଚିମ ଗୋଲାର୍ଦ୍ଧ କୁହାଯାଏ? ପୃଥିବୀ ଉପରେ କାଳ୍ପନିକ ଭାବେ ଅଙ୍କିତ ଦ୍ରାଘିମା ରେଖାଗୁଡ଼ିକ ମଧ୍ୟରୁ 180 ଡିଗ୍ରୀ ପୂର୍ବ ଓ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ଏକ ଓ ଅଭିନ୍ନ ଅଟନ୍ତି। ଏହି ରେଖା ସହ ମୂଳ ଦ୍ରାଘିମା ରେଖା ମିଳିତ ଭାବେ ଏକ ବୃତ୍ତ ସୃଷ୍ଟି କରିଥାଏ। ଏହି ବୃତ୍ତର ପଶ୍ଚିମ ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ପୃଥିବୀର ପଶ୍ଚିମ ଗୋଲାର୍ଦ୍ଧ କୁହାଯାଏ। ଗ୍ଲୋବ୍ ବା ମାନଚିତ୍ରରେ ଅକ୍ଷାଂଶ ଓ ଦ୍ରାଘିମା ରେଖାଗୁଡ଼ିକ ପରସ୍ପରକୁ କେତେ ଡିଗ୍ରୀ କୋଣରେ ଛେଦ କରିଥାନ୍ତି? ଗ୍ଲୋବ୍ ବା ମାନଚିତ୍ରରେ ଅକ୍ଷାଂଶ ଓ ଦ୍ରାଘିମା ରେଖାଗୁଡ଼ିକ ପରସ୍ପରକୁ 90 ଡିଗ୍ରୀ କୋଣରେ ଛେଦ କରିଥାନ୍ତି। ଅକ୍ଷାଂଶ ଓ ଦ୍ରାଘିମା ରେଖାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରି ଜାଲ ସଦୃଶ ଗ୍ଲୋବ୍ ବା ମାନଚିତ୍ରରେ ବିଛାଇ ହୋଇ ରହିଥିବା ଚିତ୍ରକୁ କ'ଣ କୁହାଯାଏ? ଅକ୍ଷାଂଶ ଓ ଦ୍ରାଘିମା ରେଖାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରି ଜାଲ ସଦୃଶ ଗ୍ଲୋବ୍ ବା ମାନଚିତ୍ରରେ ବିଛାଇ ହୋଇ ରହିଥିବା ଚିତ୍ରକୁ ଜାଲକ ବା ଗ୍ରିଡ୍ କୁହାଯାଏ। ଗୋଟିଏ ଦେଶ ମଧ୍ୟରେ ସମୟର ଭିନ୍ନତା ପରିଲକ୍ଷିତ ହେବାର କାରଣ କ'ଣ? କୌଣସି ଦେଶରେ ଅନେକ ଦ୍ରାଘିମା କଳ୍ପନା କରାଯାଇଥାଏ। ତେଣୁ ଗୋଟିଏ ଦେଶ ମଧ୍ୟରେ ଦ୍ରାଘିମାର ଭିନ୍ନତା ଦୃଷ୍ଟିରୁ ସମୟର ଭିନ୍ନତା ପରିଲକ୍ଷିତ ହୋଇଥାଏ। ପୃଥିବୀ ଉପରେ କଳ୍ପନା କରାଯାଇଥିବା ମୂଳ ଦ୍ରାଘିମା ରେଖାର ପୂର୍ବରେ ଅବସ୍ଥିତ ଥିବା ସ୍ଥାନର ସମୟ ଗ୍ରୀନିଚ୍ ସମୟଠାରୁ ଆଗୁଆ ଓ ପଶ୍ଚିମରେ ଅବସ୍ଥିତ ଥିବା ସ୍ଥାନର ସମୟ ପଛୁଆ ହେବାର କାରଣ କ'ଣ? ପୃଥିବୀ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରୁଥିବା ହେତୁ ପୃଥିବୀ ଉପରେ କଳ୍ପନା କରାଯାଇଥିବା ମୂଳ ଦ୍ରାଘିମା ରେଖାର ପୂର୍ବରେ ଅବସ୍ଥିତ ଥିବା ସ୍ଥାନର ସମୟ ଗ୍ରୀନିଚ୍ ସମୟଠାରୁ ଆଗୁଆ ଓ ପଶ୍ଚିମରେ ଅବସ୍ଥିତ ଥିବା ସ୍ଥାନର ସମୟ ପଛୁଆ ହୋଇଥାଏ। ପୃଥିବୀ 24 ଘଣ୍ଟାରେ କେତେ ଡିଗ୍ରୀ ଘୂର୍ଣ୍ଣନ କରିଥାଏ? ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣନ କରିଥାଏ।
ଏକ ସମୟ ମଣ୍ଡଳ କହିଲେ କ'ଣ ବୁଝ? ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣନ କରିଥାଏ। ସେହି ହିସାବରେ ପୃଥିବୀ ଏକ ଘଣ୍ଟାରେ 15 ଡିଗ୍ରୀ ଘୂର୍ଣ୍ଣନ କରିଥାଏ। ଏହି ବ୍ୟବଧାନକୁ ଏକ ସମୟ ମଣ୍ଡଳ କୁହାଯାଏ। କିମ୍ବା ଏହାର ଉତ୍ତର ଏହା ମଧ୍ୟ ହୋଇପାରିବ, ପୃଥିବୀ ଏକ ଘଣ୍ଟାରେ ଅତିକ୍ରମ କରୁଥିବା ଦ୍ରାଘିମା ବ୍ୟବଧାନକୁ ଏକ ସମୟ ମଣ୍ଡଳ କୁହାଯାଏ। ପୃଥିବୀର କେତେଗୋଟି ସମୟ ମଣ୍ଡଳ ରହିଛି? ପୃଥିବୀର 24 ଗୋଟି ସମୟ ମଣ୍ଡଳ ରହିଛି। ପୃଥିବୀ 1 ଡିଗ୍ରୀ ଆବର୍ତ୍ତନ କରିବା ପାଇଁ କେତେ ସମୟ ନେଇଥାଏ? ପୃଥିବୀ 1 ଡିଗ୍ରୀ ଆବର୍ତ୍ତନ କରିବା ପାଇଁ 4 ମିନିଟ୍ ସମୟ ନେଇଥାଏ। ଗ୍ରୀନିଚ୍ ପ୍ରମାଣ ସମୟ ବା GMT କହିଲେ କ'ଣ ବୁଝ? ଗ୍ରୀନିଚ୍ ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମା ବା ମୂଳ ମଧ୍ୟନ୍ଦିନ ରେଖା ସମୟକୁ ଗ୍ରୀନିଚ୍ ପ୍ରମାଣ ସମୟ ବା GMT କୁହାଯାଏ। ମୂଳ ଦ୍ରାଘିମା ରେଖାର ପଶ୍ଚିମରେ ଥିବା 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ ଗ୍ରୀନିଚ୍ ସମୟଠାରୁ କେତେ ପଛୁଆ? ମୂଳ ଦ୍ରାଘିମା ରେଖାର ପଶ୍ଚିମରେ ଥିବା 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ ଗ୍ରୀନିଚ୍ ସମୟଠାରୁ 4 ମିନିଟ୍ ପଛୁଆ। ମୂଳ ଦ୍ରାଘିମା ରେଖାର ପୂର୍ବରେ ଥିବା 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ ଗ୍ରୀନିଚ୍ ସମୟଠାରୁ କେତେ ଆଗୁଆ? ମୂଳ ଦ୍ରାଘିମା ରେଖାର ପୂର୍ବରେ ଥିବା 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ ଗ୍ରୀନିଚ୍ ସମୟଠାରୁ 4 ମିନିଟ୍ ଆଗୁଆ। ପ୍ରତ୍ୟେକ ଦେଶ ପାଇଁ ଏକ ପ୍ରମାଣ ସମୟ ରହିବାର ଆବଶ୍ୟକତା କ'ଣ ରହିଛି? ଗୋଟିଏ ଦେଶରେ ଏକାଧିକ ଦ୍ରାଘିମା ରେଖା କଳ୍ପନା କରାଯାଇଥିବା ହେତୁ ଗୋଟିଏ ଦେଶରେ ଏକାଧିକ ସ୍ଥାନୀୟ ସମୟ ରହିଥାଏ। ଗୋଟିଏ ଦେଶରେ ଏକାଧିକ ସ୍ଥାନୀୟ ସମୟ ରହିଥିବା ହେତୁ ବ୍ୟବସାୟ, ବାଣିଜ୍ୟ, ଗମନାଗମନ ତଥା ଅନ୍ୟାନ୍ୟ କାର୍ଯ୍ୟ ନିର୍ବାହ ସମ୍ଭବ ନୁହେଁ। ଏହିସବୁ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦେଶ ପାଇଁ ଏକ ପ୍ରମାଣ ସମୟ ବା ଷ୍ଟାଣ୍ଡାର୍ଡ଼ ଟାଇମ୍ ରହିବାର ଆବଶ୍ୟକତା ରହିଥାଏ। କୌଣସି ଦେଶର ପ୍ରମାଣ ଦ୍ରାଘିମା ଓ ପ୍ରମାଣ ସମୟ କାହାକୁ କୁହାଯାଏ? କୌଣସି ଦେଶର ମଧ୍ୟଭାଗ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ଉକ୍ତ ଦେଶର ପ୍ରମାଣ ଦ୍ରାଘିମା ଓ ସେହି ଦ୍ରାଘିମାର ସମୟକୁ ଉକ୍ତ ଦେଶର ପ୍ରମାଣ ସମୟ କୁହାଯାଏ। ଆମ ଦେଶର ପ୍ରମାଣ ସମୟ ଭାବରେ କାହାକୁ ଗ୍ରହଣ କରାଯାଇଛି? ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ଓ ଏହାର ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ଭାବରେ ଗ୍ରହଣ କରାଯାଇଛି। ଭାରତୀୟ ପ୍ରମାଣ ସମୟ ବା IST କାହାକୁ କୁହାଯାଏ? ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ଓ ଏହାର ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ଭାବରେ ଗ୍ରହଣ କରାଯାଇଛି। ଏହାକୁ ଭାରତୀୟ ପ୍ରମାଣ ସମୟ ବା IST କୁହାଯାଏ। ଭାରତୀୟ ପ୍ରମାଣ ସମୟ ଇଂଲଣ୍ଡ ବା ଗ୍ରୀନିଚ୍ ପ୍ରମାଣ ସମୟଠାରୁ କେତେ ଆଗୁଆ ହୋଇଥାଏ ଓ କାହିଁକି? ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ, ଯାହାକୁ କି 0 ଡିଗ୍ରୀ ମୂଳ ଦ୍ରାଘିମା ରେଖା ଭାବେ ଗ୍ରହଣ କରାଯାଇଛି। ଆମେ ଜାଣୁ ଯେ ମୂଳ ଦ୍ରାଘିମା ରେଖାର ପୂର୍ବରେ ଅବସ୍ଥିତ ଦେଶଗୁଡ଼ିକର ସମୟ ଆଗୁଆ ଓ ପଶ୍ଚିମରେ ଅବସ୍ଥିତ ଦେଶଗୁଡ଼ିକର ସମୟ ପଛୁଆ ହୋଇଥାଏ। ଆମ ଦେଶ ଭାରତର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ। ତେଣୁ 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ସମୟଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ଗ୍ରୀନିଚ୍ ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାର ସମୟକୁ କ'ଣ କୁହାଯାଏ? ଗ୍ରୀନିଚ୍ ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାର ସମୟକୁ ଗ୍ରୀନିଚ୍ ପ୍ରମାଣ ସମୟ ବା GMT କୁହାଯାଏ। ଗୋଟିଏ ଦେଶରେ ଏକାଧିକ ଦ୍ରାଘିମା ପ୍ରମାଣ ସମୟ ବ୍ୟବହାର କରାଯିବାର କାରଣ କ'ଣ? ଯେଉଁ ଦେଶର ଦ୍ରାଘିମା ପ୍ରସାର ଅଧିକ, ସେହି ଦେଶରେ ଏକାଧିକ ଦ୍ରାଘିମା ପ୍ରମାଣ ସମୟ ବ୍ୟବହୃତ ହୋଇଥାଏ। ରୁଷିଆରେ କେତୋଟି ପ୍ରମାଣ ସମୟ ରହିଛି? ରୁଷିଆରେ 11ଟି ପ୍ରମାଣ ସମୟ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାରେ କେତୋଟି ପ୍ରମାଣ ସମୟ ରହିଛି? ଯୁକ୍ତରାଷ୍ଟ୍ର ଆମେରିକାରେ 6ଟି ପ୍ରମାଣ ସମୟ ରହିଛି। କେଉଁ ଦ୍ରାଘିମା ରେଖାକୁ ଏକ ତାରିଖ ରେଖା ଭାବେ ଗ୍ରହଣ କରାଯାଇଛି? 180 ଡିଗ୍ରୀ ପୂର୍ବ ଓ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାକୁ ଏକ ତାରିଖ ରେଖା ଭାବେ ଗ୍ରହଣ କରାଯାଇଛି। ମୂଳ ଦ୍ରାଘିମା ରେଖା ଓ ତାରିଖ ରେଖା ମଧ୍ୟରେ ଦ୍ରାଘିମାର ବ୍ୟବଧାନ ଓ ସମୟର ବ୍ୟବଧାନ କେତେ? ମୂଳ ଦ୍ରାଘିମା ରେଖା ଓ ତାରିଖ ରେଖା ମଧ୍ୟରେ ଦ୍ରାଘିମାର ବ୍ୟବଧାନ 180 ଡିଗ୍ରୀ ଓ ସମୟର ବ୍ୟବଧାନ 12 ଘଣ୍ଟା ହୋଇଥାଏ। ତାରିଖ ରେଖାର ପଶ୍ଚିମରୁ ପୂର୍ବକୁ ଗଲେ ଗୋଟିଏ ଦିନ ଆଗୁଆ ଓ ପୂର୍ବରୁ ପଶ୍ଚିମକୁ ଗଲେ ଗୋଟିଏ ଦିନ ପଛୁଆ ହେବାର କାରଣ କ'ଣ? ମୂଳ ଦ୍ରାଘିମା ରେଖା ଓ ତାରିଖ ରେଖା ମଧ୍ୟରେ ଦ୍ରାଘିମାର ବ୍ୟବଧାନ 180 ଡିଗ୍ରୀ ଓ ସମୟର ବ୍ୟବଧାନ 12 ଘଣ୍ଟା ହୋଇଥିବାରୁ ତାରିଖ ରେଖାର ପଶ୍ଚିମରୁ ପୂର୍ବକୁ ଗଲେ ଗୋଟିଏ ଦିନ ଆଗୁଆ ଓ ପୂର୍ବରୁ ପଶ୍ଚିମକୁ ଗଲେ ଗୋଟିଏ ଦିନ ପଛୁଆ ହୋଇଥାଏ। ଆନ୍ତର୍ଜାତିକ ତାରିଖ ରେଖା କହିଲେ କ'ଣ ବୁଝ? 180 ଡିଗ୍ରୀ ଦ୍ରାଘିମା ରେଖା ସ୍ଥଳଭାଗ ଓ ଜଳଭାଗ ଉପର ଦେଇ ଯାଇଥାଏ। ଏହା ଏକ ଦ୍ୱୀପ ବା ଦେଶ ମଧ୍ୟ ଦେଇ ଗଲାବେଳେ ସେଠାରେ ଉକ୍ତ ଦ୍ରାଘିମାର ପୂର୍ବ ଓ ପଶ୍ଚିମ ଉଭୟ ପାର୍ଶ୍ୱରେ ତାରିଖର ତାରତମ୍ୟ ଦେଖାଯାଇଥାଏ। ଏହି ଅସୁବିଧାକୁ ଦୂର କରିବା ପାଇଁ ସେହି ଦ୍ୱୀପ ବା ଦେଶଠାରେ ଏହି ଦ୍ରାଘିମାର ଦିଗ ସାମାନ୍ୟ ପରିବର୍ତ୍ତନ କରାଯାଇ ଜଳଭାଗ ଉପରେ ମାନଚିତ୍ରରେ ଦର୍ଶାଯାଇଥାଏ। ଏହି ପରିବର୍ତ୍ତିତ ରେଖାଟିକୁ ଆନ୍ତର୍ଜାତିକ ତାରିଖ ରେଖା କୁହାଯାଏ। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ 86 ଗୋଟି ଅତିରିକ୍ତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏପରି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। See you in the next video. Goodbye.